ଆଜି ଯେହେତୁ ଆମେ ଗତ 29 ତାରିଖରେ ଆସିଥିଲୁ ଭୁବନେଶ୍ୱରରେ ଗୋଟେ ପଦଯାତ୍ରା, ବିଶାଳ ପଦଯାତ୍ରା ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ତ ତାକୁ ନେଇକି ସରକାର ଆଜି ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ଏବଂ ଆମର ଯେଉଁ 11 ଦଫା ଦାବି ଆମେ ଦେଇଥିଲୁ, 11 ଦଫା ଦାବିରୁ 8 ଦଫା ଦାବିକୁ ସରକାର ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ସବୁ ଲାଗୁ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ବୈଠକରେ ମାନ୍ୟବର ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ମାନ୍ୟବର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ମାନ୍ୟବର MP Subash Singh, additional DG ଏବଂ ତାଙ୍କ ସହିତ ଆଉ କିଛି ସଚିବମାନେ ଥିଲେ। ଆମେ ଆଜ୍ଞା ବହୁତ ଖୁସି ଅଛୁ, ଯେହେତୁ 75 ବର୍ଷ ପରେ ମାନେ ଦେଶ ସ୍ୱାଧୀନ ହେଲାଣି, କିନ୍ତୁ କେହି ଡ୍ରାଇଭର ବିଷୟରେ ଚିନ୍ତା କରିନଥିଲେ। ଯେହେତୁ ଆମେ ସଂଗଠିତ ହେଇକି ସରକାରକୁ ବି ଆମର ବି କିଛି ଦେଖେଇଲୁ ଯେ ଆମେ ବି ସଂଗଠିତ ହେଇସାରିଛୁ ବୋଲିକି, ସରକାର ତାପରେ ଆମର 8ଟି ଦାବିକୁ ମାନିଛନ୍ତି। ଆଜ୍ଞା, ଗୁରୁତ୍ୱ ଦାବି ଥିଲା ଆମର ଗୋଟେ ଡ୍ରାଇଭର ଭାଇ ଯେତେବେଳେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି, ତାକୁ କିଛି ମିଳିପାରୁନଥିଲା। ତ ବର୍ତ୍ତମାନ 4 ଲକ୍ଷ ପର୍ଯ୍ୟନ୍ତ ସହାୟତା ଦିଆଯିବ ବୋଲିକି ସରକାର କହିଛନ୍ତି। ଏବଂ ଦ୍ୱିତୀୟଟା ହେଉଛି ଆଜ୍ଞା ଆମର ସୁରକ୍ଷା। ଡ୍ରାଇଭର ଅସୁରକ୍ଷିତ ପୁରା, ଯେକୌଣସି ଜାଗାରେ ଯିଏ ପାରି ସିଏ ବାଡ଼ଉଥିଲା ଡ୍ରାଇଭରକୁ। ତ ସେଇ ସୁରକ୍ଷା ପାଇଁ ଗୋଟେ ମାନେ ଆଇନ ତ ପ୍ରଣୟନ କରିବା ପାଇଁ ଆମେ ଚାହୁଁଥିଲୁ, କିନ୍ତୁ ବର୍ତ୍ତମାନ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେକୌଣସି ଜାଗାରେ ଡ୍ରାଇଭର ପ୍ରତି ଅନ୍ୟାୟ ହେବ, ଯଦି ଆପଣମାନେ ଏଫଆଇଆର୍ ଦେବେ ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। ଆମେ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କର ଆଭାରୀ, ବର୍ତ୍ତମାନ ତାଙ୍କର ଋଣୀ ହେଇକି ରହିଲୁ, ଯେଉଁଟାକି ଡ୍ରାଇଭର ସମାଜକୁ କେହି ଶୁଣି ନଥିଲେ। ଆଜି ପ୍ରଥମ ଥର ପାଇଁ ଏତେ ବଡ଼ ଉଚ୍ଚସ୍ତରୀୟ ବୈଠକ ନେଇ ସଚିବାଳୟରେ ବସେଇଥିଲେ ଏବଂ ଆମ ବିଷୟରେ ଆଲୋଚନା କରିଥିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।